ହ୍ୟାଲୋ ଏଭ୍ରିୱାନ୍, ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାର୍ଟ ଓଡ଼ିଆକୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆମ ସ୍କ୍ରିନ୍ ସାମ୍ନାରେ ଅଛି ସପ୍ତମ ଶ୍ରେଣୀର ବିଜ୍ଞାନ ବିଷୟ, ଯେଉଁଟାକି ବାର୍ଷିକ ପରୀକ୍ଷା 2022-23 ପାଇଁ ପ୍ରଶ୍ନପତ୍ର ଅଟେ ଏବଂ ଏହାର ଆମେ ଡିଟେଲ୍ସ ଏ ଭିଡ଼ିଓରେ ଦେଖିବା। ତା ପୂର୍ବରୁ ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନ୍ରେ କ୍ଲିକ୍ କରିଦେବେ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣମାନେ ତା'ର ଭିଡ଼ିଓ ନୋଟିଫିକେସନ୍ଟି ପାଇପାରିବେ। ଆଉ ଗୋଟେ କଥା ପିଲାମାନେ, ଯେଉଁମାନେ ଚ୍ୟାନେଲରେ ଜଏନ୍ କରୁଛ, ଜଏନ୍ ବଟନ୍ଟି ଯେଉଁଟା ଦେଖିପାରୁଥିବ ସ୍କ୍ରିନ୍ରେ, ତୁମର ସବସ୍କ୍ରାଇବ୍ ବଟନ୍ ସାଇଡ଼୍ରେ ଦେଖାଯାଉଥିବ, 29 ପର ଯେଉଁ ମନ୍ଥ ରହିଛି, ସେଠାରେ ଜଏନ୍ କଲା ପରେ ତୁମକୁ ଗୋଟେ ସ୍ପେଶିଆଲ୍ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମିଳିବ, ଯେଉଁଠାରେ ଏଇ PDF ଗୁଡ଼ିକ ମଧ୍ୟ ତୁମମାନଙ୍କୁ ଆଭେଲେବୁଲ୍ କରିଦିଆଯାଇଛି। ତ ଚାଲ ଆମେ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ଏଠାରେ ତୁମର ଶ୍ରେଣୀ ସପ୍ତମ, ବିଷୟ ବିଜ୍ଞାନ, ସମୟ 2 ଘଣ୍ଟା, ପୂର୍ଣ୍ଣ ସଂଖ୍ୟା 100। ଆମର ପ୍ରଥମ ପ୍ରଶ୍ନ ଦେଖିବା, ଗୋଟିଏ ବାକ୍ୟର ଉତ୍ତର ଲେଖିବା, ଯେଉଁଟା 1 ମାର୍କ 5ଟି ରହିଛି। ନୌ ସଞ୍ଚାଳନା କ୍ଷେତ୍ରରେ ବେଗର ଏକକ କ'ଣ? ବୁଝିହେଲା? ଏଇଟା ଥିଲା ପ୍ରଥମ ପ୍ରଶ୍ନ। ତାପରେ ସମାହିତ ଡିମ୍ବକୁ କ'ଣ କହନ୍ତି? ଏଇଟା ଥିଲା ଦ୍ୱିତୀୟ ପ୍ରଶ୍ନ। ଦେଖ ପିଲାମାନେ, ଏଠାରେ କେବଳ ମୁଁ କୋଶ୍ଚିନ୍ ପ୍ରୋଭାଇଡ଼ କରୁଛି। ଏହାର ଆନ୍ସର୍ ଭିଡ଼ିଓଟି ଯଦି ତୁମମାନଙ୍କୁ ଦରକାର, କମେଣ୍ଟ ସେକ୍ସନରେ କମେଣ୍ଟ କରିବ, ତାର ଭିଡ଼ିଓ ମଧ୍ୟ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେବି। ତାପରେ MCBର ପୁରା ନାମ ଇଂରାଜୀରେ ଲେଖ। ବୁଝିହେଲା? ତାପରେ ଆକ୍ୱାଫର କାହାକୁ କହନ୍ତି? ତାପରେ 1 ନମ୍ବର ପ୍ରଶ୍ନ ଦେଖ, ଗୋଟିଏ ପୃଷ୍ଠ ସାହାଯ୍ୟରେ ଆଲୋକର ଦିଗ ପରିବର୍ତ୍ତନକୁ କ'ଣ କହନ୍ତି? ବୁଝିହେଲା? ତାପରେ ଦେଖ ପିଲାମାନେ, 2 ନମ୍ବର ଯେଉଁଟା ରହିଥିଲା, ସେଇଟା ବି 1 ମାର୍କର 5ଟି ରହିଥିଲା। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବୁଝିହେଲା? ଏଠାରେ ଅଛି ଫ୍ୟୁଜ୍ 515, ତାପରେ 25.8 ମାଙ୍ଗାନିଜ ଲବଣ, ତାପରେ ସମାୟନ, କାଲସିୟମ ଅକ୍ସାଇଡ୍, ସ୍ପିଡୋମିଟର ଏବଂ ହାଇଗ୍ରୋମିଟର। ତ ପ୍ରଥମ ପ୍ରଶ୍ନ ଦେଖ, ହୀରାକୁଦ ନଦୀବନ୍ଧର ମୁଖ୍ୟ ଭାଗ୍ୟର ଦୈର୍ଘ୍ୟ ଡ୍ୟାସ୍ କିଲୋମିଟର। ଏଟା ତୁମମାନେ ଲେଖିବ। ତାପରେ ମାଟିରେ ଡ୍ୟାସ୍ ଅଧିକ ପରିମାଣରେ ଥିଲେ ତାହାକୁ ଧଲା ମାଟି କହନ୍ତି। ତାପରେ ଦେଖ ଗ ନମ୍ବର ପ୍ରଶ୍ନ, ଗତିଶୀଳ ବସ୍ତୁର ବେଗ ଡ୍ୟାସ୍ ଯନ୍ତ୍ର ଦ୍ୱାରା ମପାଯାଏ। ତାପରେ ବିଦ୍ୟୁତ ସାମଗ୍ରୀର ନିରାପତ୍ତା ଅଂଶକୁ ଡ୍ୟାସ୍ କହନ୍ତି। ଆମ ଦେଶର ଡ୍ୟାସ୍ଟି ଅଭୟାରଣ୍ୟ ଅଛି। ବୁଝିହେଲା? ତାପରେ ଦେଖ, ଏଠାରେ 3 ନମ୍ବର ତୁମର ସ୍ତମ୍ଭ ମିଳନ। ସ୍ତମ୍ଭ ମିଳନ କ'ଣ କ'ଣ ରହିଛି? ଏ ପାର୍ଶ୍ୱରେ ଦେଲା ଆମକୁ ଇଷ୍ଟ, ବିଦ୍ୟୁତ ବଲ୍ବ, ସମତଳ ଦର୍ପଣ, ଶୈବାଳ ଏବଂ ବୋର ଝାଞ୍ଜି। ତାପରେ ଏ ପାର୍ଶ୍ୱରେ ଦେଖ, ବିଖଣ୍ଡନ, ଅବାୟୁଜୀବୀ, ଜୈବିକ ଗ୍ୟାସ୍, ଫିଲାମେଣ୍ଟ ଏବଂ ଲିଙ୍ଗୀୟ ଜନନ ଏବଂ ପାର୍ଶ୍ୱ ପରିବର୍ତ୍ତନ ରହିଛି ଏବଂ କଲିକନ ମଧ୍ୟ ରହିବ ଅପସନ୍ରେ। ବୁଝିହେଲା? ତାପରେ ଦେଖ, 4 ନମ୍ବର ପ୍ରଶ୍ନ ଦେଖ, ତୁମର କ'ଣ ରହିଛି? ବାମ ପାର୍ଶ୍ୱ ସମ୍ପର୍କ ଦେଖି ଦକ୍ଷିଣ ପାର୍ଶ୍ୱର ଶୂନ୍ୟସ୍ଥାନକୁ ପୂରଣ କର। ଏଇଟା ବି 1 ମାର୍କର 5ଟି ରହିଛି। କଖାରୁ ଗଛ ଏକବାସୀ ଉଦ୍ଭିଦ, ଖଜୁରୀ ଗଛ କ'ଣ ହେବ ଲେଖିବ। ବୁଝିହେଲା? ତାପରେ ପୋକମରା ଔଷଧ ଜୈବିକ ପଦାର୍ଥ, ପୋଟାସିୟମ୍ କ'ଣ ଲେଖିବ। ବୁଝିହେଲା ପିଲାମାନେ? ତାପରେ ଠେକୁଆ 55 କିଲୋମିଟର ପ୍ରତି ଘଣ୍ଟା, କଇଁଛ ଡ୍ୟାସ୍ ଲେଖିବ। ହେଲା? ତାପରେ ଟର୍ଚ୍ଚର ପ୍ରତିଫଳକ ଅବତଳ, ଗାଡ଼ିର ହେଡ଼ଲାଇଟ୍ ଡ୍ୟାସ୍ ଲେଖିବ। ତାପରେ ମାଛ ଗାଲି, ଅସରପା କ'ଣ ହେବ ଲେଖିବ ପିଲାମାନେ। ବୁଝିହେଲା? ତାପରେ ଦେଖ, 5 ନମ୍ବର ପ୍ରଶ୍ନ ଦେଖ। 5 ନମ୍ବର ଏଠାରେ କହିଛି, ସମ୍ଭାବ୍ୟ ଉତ୍ତର ମଧ୍ୟରୁ ଠିକ୍ ଉତ୍ତର ବାଛି ଲେଖ। ଏଠାରେ କହିଛି, ବିଶ୍ୱ ଜଳ ଦିବସ କେଉଁ ମସିହାରୁ ପାଳନ କରାଯାଉଛି? ଅପସନ୍ ରହିଲା 2003, 2005, 1972, 2015। ତାପରେ ଦେଖ, ଖ ନମ୍ବର ପ୍ରଶ୍ନ, କେଉଁ ବୈଜ୍ଞାନିକ ପ୍ରଥମେ ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବ ପ୍ରମାଣ କରିଥିଲେ? ଚାର୍ଲସ ଡାରୱିନ୍ ନା ମେଘନାଦ ଶାହା ନା ହାନ୍ସ ଖ୍ରୀଷ୍ଟିଆନ ଓରଷ୍ଟେଡ୍ ନା ହାନ୍ସ କ୍ରେବ୍ସ? ଲେଖିବ ଯେଉଁଟା ବି ତୁମର ଉତ୍ତର ହେବ। ତାପରେ ଗ ଦେଖ, ଗୋଟିଏ ଫୁଲର ପୁକେଶର ଓ ଗର୍ଭକେଶର ଥିଲେ ତାହାକୁ କ'ଣ କୁହାଯାଏ? ଏକବାସୀ, ସମଲିଙ୍ଗୀ, ଦ୍ୱିବାସୀ ନା ଦ୍ୱିଲିଙ୍ଗୀ? ଏଇଟା ତୁମମାନଙ୍କୁ ଉତ୍ତର ଲେଖିବାର ଅଛି। ତାପରେ ଘ ଦେଖ, ବକ୍ଷଗହ୍ୱରର ଆୟତନ ସାଧାରଣତଃ ଅବସ୍ଥା ଠାରୁ କେତେ ଶତାଂଶ ବୃଦ୍ଧି ହେବା ଯୋଗୁଁ ଫୁସଫୁସ ଭିତରକୁ ବାୟୁ ପ୍ରବେଶ କରେ? 20, 15, 18 ନା 25? ଏଇଟା ବି ତୁମମାନେ ଲେଖିବ। ଯେଉଁମାନେ ଉତ୍ତର ଜାଣିଛ, କମେଣ୍ଟ କରିପାରିବ। ହେଲା? ତାପରେ 1 ନମ୍ବର ଦେଖ, ନିମ୍ନୋକ୍ତ କେଉଁଟି ବିଦ୍ୟୁତ ଚୁମ୍ବକୀୟ ପ୍ରଭାବ ଉପରେ ଆଧାରିତ? ହିଟର, ୱାଟର ହିଟର, ବିଦ୍ୟୁତ ଘଣ୍ଟି ନା ବୈଦ୍ୟୁତିକ ଆଇରନ୍? ବୁଝିହେଲା? ତାପରେ ଦେଖ ପିଲାମାନେ, ରେଖାଙ୍କିତ ପଦକୁ ବଦଳାଇ ଭ୍ରମ ଥିଲେ ସଂଶୋଧନ କର। ସୂଚୀ ଚୁମ୍ବକ ସର୍ବଦା ପୂର୍ବ ପଶ୍ଚିମ ଦିଗକୁ ରହେ। ତ ଏଇ ପୂର୍ବ ପଶ୍ଚିମରେ କ'ଣ ବଦଳାଇକି ତୁମେ ଲେଖିପାରିବ, ଲେଖିବ। ହେଲା? ତାପରେ ସ୍ୱଚ୍ଛ ମସୃଣ ପୃଷ୍ଠ ଦର୍ପଣ ପରି କାର୍ଯ୍ୟ କରେ। ଏଠାରେ ତୁମର ଲେଖିବ, କ'ଣ ଲେଖିପାରିବ ଏଠାରେ ତୁମେ ଲେଖିବ। ହେଲା? ତାପରେ ଦେଖ, ଅଣୁଜୀବମାନେ ଶୁଖିଲା ପତ୍ର ସହ ପ୍ରତିକ୍ରିୟା କରି ହ୍ୟୁମସ୍ ସୃଷ୍ଟି କରନ୍ତି। କ'ଣ ସୃଷ୍ଟି କରନ୍ତି? ହ୍ୟୁମସ୍ ନା ଅଲଗା କିଛି? ଯଦି ତାହେଲେ ଚେଞ୍ଜ କରିପାରିବ। ହେଲା? ତାପରେ ମାଂସପେଶୀର ଆକୁଞ୍ଚନ ଜନିତ ବ୍ୟଥା ମାଂସପେଶୀୟ କୋଷରେ ବାୟୁ ଶୋଷଣ ଦ୍ୱାରା ହୁଏ। ଏଇଟା ବି ଉତ୍ତର ଲେଖିପାରିବ। ତାପରେ ଶୈବାଳ କଲିକନ ପ୍ରଣାଳୀର ବଂଶ ବିସ୍ତାର କରେ। ଏଠାରେ ତୁମର ଯେଉଁ ରେଖାଙ୍କିତ ପଦକୁ ଭ୍ରମ ଥିଲେ ସଂଶୋଧନ କରିପାରିବ ତୁମମାନେ। ହେଲା? ତାପରେ ଦେଖ ପିଲାମାନେ, 2 ମାର୍କର 5ଟି ସଂକ୍ଷେପରେ ଉତ୍ତର ଲେଖ। 7 ନମ୍ବର ଯେଉଁଟା, ବର୍ଷା ମାଟି ଓ ମଟାଲ ମାଟି ମଧ୍ୟରେ ଦୁଇଟି ପାର୍ଥକ୍ୟ ଦର୍ଶାଅ। କିମ୍ବା ବାୟୁମଣ୍ଡଳରେ ଥିବା ଗ୍ୟାସର ଆନୁପାତିକ ପରିମାଣକୁ ପାଇ ଚାର୍ଟରେ ଦର୍ଶାଅ। ତାପରେ ରହିଲା, ଗାଡ଼ି ଚାଳକ ପାଖରେ ଉତ୍ତଳ ଦର୍ପଣ ଖଞ୍ଜା ହୋଇଥାଏ କାହିଁକି? ବୁଝିହେଲା? ତାପରେ ବାତ୍ୟା କାହାକୁ କହନ୍ତି? ବାତ୍ୟା ପାଇଁ କେଉଁ କେଉଁ କାରକ ଦାୟୀ? ଏଇଟା ବି ଲେଖିପାରିବ। ତାପରେ ଅବାୟୁ ଶ୍ୱସନର ଦୁଇଟି ସମୀକରଣ ଲେଖ। ବୁଝିହେଲା ପିଲାମାନେ? ତାପରେ ଦେଖ, ଏଠାରେ ତୁମର ଯେଉଁଟା ରହିଛି 8 ନମ୍ବର ପ୍ରଶ୍ନ ଦେଖିବା, ହେଲା। ଯେକୌଣସି ଚାରୋଟି ପ୍ରଶ୍ନର ଉତ୍ତର ଆମକୁ ଦେବାର ଅଛି। ଏଇଟା 4 ମାର୍କର ଚାରିଟି ରହିଛି। ପ୍ରଥମ ରହିଲା, ସ୍ୱପରାଗଣ ଓ ପରପରାଗଣ ମଧ୍ୟରେ ଚାରୋଟି ପାର୍ଥକ୍ୟ ଦର୍ଶାଅ। କିମ୍ବା ମଣିଷର ଶ୍ୱାସତନ୍ତ୍ର ନାମାଙ୍କିତ ଚିତ୍ର ଅଙ୍କନ କର। ଗ ଦେଖ, ଧଲା ଭାଲୁର ଉପଯୋଜନ ବିଷୟରେ ବର୍ଣ୍ଣନା କର। ଘ, ଚାରୋଟି ଗତି ବିଷୟରେ ଉଦାହରଣ ସହ ବର୍ଣ୍ଣନା କର। ଦେଖ, ଗୋଟିଏ କାର୍ 15 ମିନିଟ୍ କାଲ 40 ମିନିଟ୍ ପ୍ରତି ଘଣ୍ଟା, 40 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କଲା। ତାପରେ 20 ମିନିଟ୍ କାଲ 60 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କଲା। ତେବେ କାର୍ର ହାରାହାରି ବେଗ କେତେ ବୋଲି ପଚାରିଛି। ତାପରେ ଚ ଦେଖ, ଜନସଂଖ୍ୟା ବୃଦ୍ଧି ଯୋଗୁଁ ଜଳସ୍ତର କମିଯିବାର ଚାରୋଟି କାରଣ ଲେଖ। ଏବଂ 6 ଦେଖ, ଜଙ୍ଗଲର ଚାରୋଟି ଉପଯୋଗିତା ଲେଖ। ତ ଏ ଭିତରୁ ଯେକୌଣସି ତୁମେ ଚାରିଟି ଲେଖିପାରିବ। ତାପରେ ଦେଖ ପିଲାମାନେ, 9 ନମ୍ବର ବି ସେମିତି ରହିଛି, ଚାରିଟି ପ୍ରଶ୍ନର ଉତ୍ତର ଦେଇପାରିବ ଯେକୌଣସି, ଯେଉଁଟାକି 4 ମାର୍କ ରହିଛି, ହେଲା। ତ ଅବତଳ ଦର୍ପଣ ଓ ଉତ୍ତଳ ଦର୍ପଣ ମଧ୍ୟରେ ଚାରୋଟି ପାର୍ଥକ୍ୟ ଦର୍ଶାଅ। ଅପଚୟିତ ଜଳ କ'ଣ? ଅପଚୟିତ ଜଳର ପୁନଃ ବ୍ୟବହାର କିପରି କରାଯାଏ ଲେଖ। ସଂକ୍ଷିପ୍ତ ଟିପ୍ପଣୀ ଲେଖ। ଲିଙ୍ଗୀୟ ଜନନ। ତାପରେ ମୃତ୍ତିକା ସଂରକ୍ଷଣ ଆବଶ୍ୟକ କାହିଁକି? ବିଦ୍ୟୁତ ଚୁମ୍ବକର ଚାରୋଟି ବ୍ୟବହାର ଲେଖ। ଯେଟା ବି ଲେଖିପାରିବ ଚାରିଟି, ହେଲା। ତ ପିଲାମାନେ, ତାପରେ ଯିବା 10 ନମ୍ବର ପ୍ରଶ୍ନକୁ। ଯେକୌଣସି ତିନୋଟି ପ୍ରଶ୍ନର ଉତ୍ତର ଦେବାକୁ ଆମକୁ କହିଛି। 6 ମାର୍କର ତିନିଟି ରହିଛି। ଏଠାରେ କ'ଣ ରହିଛି? ଆଞ୍ଚଳିକ ଭିତ୍ତିରେ ମାଟିର ପ୍ରକାରଭେଦ ବିଷୟରେ ବର୍ଣ୍ଣନା କର। କିମ୍ବା ଖ ଦେଖ, ସପୁଷ୍ପକ ଉଦ୍ଭିଦର ସମାୟନ କିପରି ହୁଏ ଚିତ୍ର ସହ ବର୍ଣ୍ଣନା କର। ବେଗ କାହାକୁ କହନ୍ତି? ବେଗର ମୌଳିକ ଏକକ ଲେଖ। କିମ୍ବା ଘ ଦେଖ, ଶ୍ୱସନ କାହାକୁ କହନ୍ତି? ଏକ ସରଳ ପରୀକ୍ଷା ଦ୍ୱାରା ଉଦ୍ଭିଦରେ କିପରି ଶ୍ୱସନ ଘଟେ ବର୍ଣ୍ଣନା କର। ତାପରେ ଉଁ ଦେଖ, ଉଁ କ'ଣ କହିଛି ନା, ଜଙ୍ଗଲ ସମ୍ପଦର ସୁରକ୍ଷା ଆମ ତିଷ୍ଠି ରହିବା ପାଇଁ ଆବଶ୍ୟକ କିପରି ବୁଝାଇ ଲେଖ। ତ ପିଲାମାନେ, ଏଇଟା ଥିଲା ତୁମର ସମସ୍ତ ପ୍ରଶ୍ନ ସପ୍ତମ ଶ୍ରେଣୀ ବିଜ୍ଞାନ ବାର୍ଷିକ ପରୀକ୍ଷାର, ଯାହାକି ଅଲରେଡ଼ି ତୁମର ଶିଶୁ ମନ୍ଦିର ଗୁଡ଼ିକରେ, SSBM ଗୁଡ଼ିକରେ ପରୀକ୍ଷା ହେଇସାରିଛି, ତା ସେଇ ପ୍ରଶ୍ନର ଉତ୍ତର। ଏବଂ ଏଇଟା ତୁମ ଏକ୍ଜାମ୍ ପାଇଁ ନିହାତି ଜରୁରୀ, ବହୁତ ଇମ୍ପୋର୍ଟାଣ୍ଟ। ତୁମେ ଜାଣିଥିବ, ତୁମର କ୍ଲାସ୍ 10ର ଭାଇ ଭଉଣୀମାନଙ୍କର ଯେଉଁ ପରୀକ୍ଷା ହୋଇଥିଲା ପ୍ରି ସମେଟିଭ୍ ଆସେସମେଣ୍ଟ 2, ସେଥିରୁ ଅଧିକ ପ୍ରଶ୍ନ ତାଙ୍କର ବାର୍ଷିକ ପରୀକ୍ଷାରେ ବି ଆସୁଛି। ତେଣୁକରି ପିଲାମାନେ, ଏଇ ଭିଡ଼ିଓଟି ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କଲି। ଏହାର ଆନ୍ସର୍ ଭିଡ଼ିଓଟି ଯଦି ତୁମମାନଙ୍କୁ ଦରକାର, ତାହେଲେ ନିହାତି ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାଇବ, ଯାହାଫଳରେ ମୁଁ ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ ତୁମମାନଙ୍କୁ ଭିଡ଼ିଓ ମାଧ୍ୟମରେ ପ୍ରୋଭାଇଡ଼ କରିଦେଇପାରିବି। ଆଉ ପିଲାମାନେ, ଯେଉଁମାନଙ୍କୁ PDF ଗୁଡ଼ିକ ଦରକାର ଏମିତି ପ୍ରଶ୍ନ ଏବଂ ଉତ୍ତର ଗୁଡ଼ିକର, ସେମାନେ ଆମର ଟେଲିଗ୍ରାମ, ସ୍ପେଶାଲ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ, ଯେଉଁଥିପାଇଁ ତୁମର କ'ଣ ନା ଓନ୍ଲି 29 ରୁପିଜ୍ ପେ କରିକି ତୁମେ ଜଏନ୍ କରିପାରିବ, ଯାହାକି ତୁମର ସବସ୍କ୍ରାଇବ୍ ବଟନ୍ ପାଖରେ ଥିବ ଜଏନ୍ ବଟନ୍ଟି, ହେଲା। ସେ ଜଏନ୍ ବଟନ୍ ସାହାଯ୍ୟରେ ତୁମମାନେ ଜଏନ୍ କରିପାରିବ। ପିଲାମାନେ, ଜଏନ୍ କଲା ପରେ ତୁମମାନଙ୍କୁ ଗୋଟେ କମ୍ୟୁନିଟି ପୋଷ୍ଟ, ଗୋଟେ ଟେଲିଗ୍ରାମର ଲିଙ୍କ୍ ମିଳିଯିବ। ସେ ଟେଲିଗ୍ରାମର ଲିଙ୍କରୁ ତୁମମାନେ ଆମର ସେଇ ସ୍ପେଶାଲ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ କରିପାରିବ। ତ ଆଶା କରୁଛି ଭିଡ଼ିଓଟି ପସନ୍ଦ ଆସିଥିବ ତୁମମାନଙ୍କୁ। ଭିଡ଼ିଓଟି ପସନ୍ଦ ଆସିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଏବଂ ଏପର୍ଯ୍ୟନ୍ତ ଯଦି ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିନ, ଡେସ୍କ୍ରିପ୍ସନରେ ଲିଙ୍କ୍ ଅଛି, ଜଏନ୍ କରିନେବ। ଇନଷ୍ଟାଗ୍ରାମରେ ବି ଆମକୁ ଫଲୋ କରିବାକୁ ଜମାରୁ ଭୁଲିବନି। ଡେସ୍କ୍ରିପ୍ସନରେ ସମସ୍ତଙ୍କର ଲିଙ୍କ୍ ମିଳିଯିବ। ବର୍ତ୍ତମାନ ସ୍ମାର୍ଟ ଓଡ଼ିଆ ଅଫିସିଆଲ ଭାବରେ ଫେସବୁକ୍ରେ ମଧ୍ୟ ଆଭେଲେବୁଲ୍ ହେଇଯାଇଛି। ତ ସେଇ ପେଜ୍କୁ ମଧ୍ୟ, ଫେସବୁକ୍ ପେଜ୍କୁ ମଧ୍ୟ ଯେଉଁ ପିଲାମାନେ ୟୁଜ୍ କରୁଛନ୍ତି, ଯେ କି ଥରେ ଫଲୋ କରିନେବେ। ଧନ୍ୟବାଦ friends, see you in our next video. Thank you.